କେତେଟା ସୁସମାଚାର ଥାଉ। ଭାଇ ଭଉଣୀମାନେ, ତେଣୁ ସାବଧାନ ହେବା ଦରକାର, କାଳେ ଅଜଣା ଭାବରେ ଆପଣଙ୍କୁ ଡୁପ୍ଲିକେଟ ନ କରୁ। ପ୍ରଭୁଙ୍କୁ ପାଇଥିବା ଉପରେ, ଆତ୍ମା ପାଇଥିବା ଉପରେ ନ କରୁ, ବହୁତ ବଡ଼ ସମସ୍ୟା ହେବ। ତେଣୁ ବର୍ତ୍ତମାନ କଥା ଶୁଣନ୍ତୁ ଯେ ଆଜିର ପ୍ରସଙ୍ଗ ପ୍ରକାଶିତ 12 ପର୍ବର 16 ପଦ ଟିକେ।
କିନ୍ତୁ ପୃଥିବୀ ଆପଣା ମୁଖ ଫିଟାଇ ସର୍ପର ମୁଖରୁ ଉଦ୍ଗାରିତ ନଦୀକୁ ଗ୍ରାସ କରି ସ୍ତ୍ରୀ ଲୋକଙ୍କର ସାହାଯ୍ୟ କଲା।
Thank you. ପୃଥିବୀର ପରିଚୟ ଟିକେ ମୁଁ ଦେବି, ଶୁଣନ୍ତୁ। ରହସ୍ୟ କଣ? ପୃଥିବୀର ରହସ୍ୟ କଣ? ପ୍ରିୟ ଭାଇ ଭଉଣୀମାନେ, ନନ୍ ଖ୍ରୀଷ୍ଟିଆନ ବୈଜ୍ଞାନିକ ମାନେ ପୃଥିବୀର ରହସ୍ୟ, ଗ୍ରହର ରହସ୍ୟ, ଆକାଶ ମଣ୍ଡଳର ରହସ୍ୟ, ଭୂମଣ୍ଡଳ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଜାଣିବାକୁ ଚାହୁଁନି। ନା, ୟା ଭିତରେ ଅଛି ଯାହା। ଖାଲି ଆମେ ବାଇବଲ ପଢୁଛୁ, କେବେ ଆମକୁ ଚାନ୍ସ ମିଳେ ପ୍ରଚାର କରିବୁ, ସେତିକି ଏକା। ସେଇ ମୋଡରେ, ସେଇ ଏମ୍ରେ ବାକ୍ୟ ନା, ଏଇଟା ହେଇପାରିବନି। ଜାଣିବାକୁ ଯୋଉ ପୃଥିବୀକୁ ପରମେଶ୍ୱର ଆଦେଶ ଦେଇ ସୃଷ୍ଟି କରିନାହାନ୍ତି, ମୂଳଦୁଆ ବସାଇ। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀକୁ ମୂଳଦୁଆ ବସାଇ ସେ ଆଇବ 30 ପର୍ବରେ କହିଲେ, ପୃଥିବୀ କାହା ଉପରେ ମୂଳଦୁଆ ବସିଲା, କାହା ଉପରେ ପ୍ରସ୍ତର ସବୁ ବସିଲା, ତୁମେ ଜାଣିଛ କି ଆଇବ? ସୃଷ୍ଟିର ରହସ୍ୟକୁ ମୁଁ ବ୍ୟାଖ୍ୟା କରୁନି, ବହୁତ ଲମ୍ବା ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ପଜିଟିଭ ନେଗେଟିଭ ଦୁଇ ପ୍ରକାର ଭାବରେ ପୃଥିବୀ ସୃଷ୍ଟି କଥା ପଦେ ପଦେ କହିବି। ପୃଥିବୀ ପରମେଶ୍ୱର ସୃଷ୍ଟି କରି ମନୁଷ୍ୟମାନଙ୍କୁ ଦେଇଛନ୍ତି। 115ର 16ରେ ବି ଲେଖା ହେଇଛି ନା, ସ୍ୱର୍ଗ ସଦାପ୍ରଭୁଙ୍କ ସ୍ୱର୍ଗ, ସେ ପୃଥିବୀ ମନୁଷ୍ୟମାନଙ୍କୁ। ମୁଁ ଯାଇନଥିଲି, ଗୋଟେ ଶିବିରରେ ପ୍ରଶ୍ନ ଉଠିଲା ପୁଣି ଯେ ପୃଥିବୀର ମାଲିକ କିଏ? ଶୈତାନ କହୁଛି ଏଇଟା ମୋତେ ଦିଆହେଇଛି। ପରମେଶ୍ୱର କହୁଛନ୍ତି ସମୁଦାୟ ପୃଥିବୀ ଆମର। ଶୈତାନ କହୁଛି ଆମର। ତାପରେ ପରମେଶ୍ୱର ମନୁଷ୍ୟମାନଙ୍କୁ ଦେଇଛନ୍ତି। ଓରିଜିନାଲ କି ଡୁପ୍ଲିକେଟ, ତିନିଟା ମାଲିକ ବାହାରିଲେଣି ବର୍ତ୍ତମାନ, ପ୍ରଭୁ, ଶୈତାନ, ମଣିଷ। ପ୍ରଥମ କରିନ୍ଥୀ 3ର 22ରେ ବି ଲେଖା ଅଛି, ଜଗତ କୁହ, ଜୀବନ କୁହ, ପୃଥିବୀ କୁହ, ସବୁ ତୁମର, ହେଲେ କାହାର? ଆଉ ଶୈତାନକୁ ଦେଲା କିଏ? କ୍ୱେଶ୍ଚିନ୍ରେ ରଖୁଛି ମୁଁ ଆପଣଙ୍କୁ, ଆନ୍ସରରେ ହିସାବରେ ମୁଁ ପ୍ରଚାର କରୁନି, କରିବିନି, ସମୟ ଅଭାବ ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏତିକି କଥା ଜାଣନ୍ତୁ, ସକାରାତ୍ମକ ହିସାବରେ ପୃଥିବୀରେ ଅନୁକୂଳ ବିଷୟ ପ୍ରଭୁ ରଖିଛନ୍ତି କେବଳ ତାଙ୍କ ଦାସମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ଲୋକମାନଙ୍କ ପାଇଁ। ପୃଥିବୀ ଯେତେ ପ୍ରତିକୂଳ ବିଷୟ ଅଛି, ଅନୁକୂଳ ବିଷୟ ବି ପରମେଶ୍ୱର ପୃଥିବୀରେ ରଖିଛନ୍ତି କେବଳ ତାଙ୍କ ଲୋକମାନଙ୍କ ପାଇଁ, ମୋ ପାଇଁ, ଆପଣଙ୍କ ପାଇଁ। ଯେତେ ପ୍ରତିକୂଳ ବିଷୟ ଥାଉ, ସେ ଅନୁକୂଳ ବିଷୟ ରଖିଛନ୍ତି। ପ୍ରତିକୂଳ ବିଷୟ ଆପଣଙ୍କୁ କହିବି, 6 ପ୍ରକାର ପ୍ରତିକୂଳ ବିଷୟ ବର୍ତ୍ତମାନ ପାଇଁ। ନମ୍ବର 1, ଗୀତ ସଂହିତା 95ର 4। ଜୟ ପ୍ରଭୁ। ଭଲରେ ଶୁଣନ୍ତୁ, ଟିକେ ଡିପ୍ ହେଇପାରେ।
ପୃଥିବୀର ଗଭୀର ସ୍ଥାନ ସବୁ ତାହାଙ୍କ ହସ୍ତଗତ।
Thank you, ସେତିକି ଦରକାର। ପୃଥିବୀରେ ଏପରି ମାପ ମାପ ଗଭୀର ସ୍ଥାନ ମାନ ଅଛି, ତାଙ୍କର ସେ ହ୍ୟାଣ୍ଡେଲ କରିଛନ୍ତି। ଏଇଟା ସେମିତି ଛାଡ଼ିଲେ ହେବନି, କିଏ ନହେଲେ କିଏ ପଶିଯିବେ, କିଏ କୋଉଟା ନହେଲେ କୋଉଟା ଅସୁବିଧା ହବ, ତାଙ୍କ କଣ୍ଟ୍ରୋଲରେ ଅଛି। ସେମିତି ତ ହଠାତ୍ ଭୁଷୁଡ଼ି ପଡ଼ିବ ନାହିଁ, ହଠାତ୍ କିଏ ପଡ଼ିବେନି, ତାଙ୍କ କଣ୍ଟ୍ରୋଲରେ ଅଛି। ଭାଇ ଭଉଣୀମାନେ, ଗଭୀର ସ୍ଥାନ ସବୁ ପୃଥିବୀରେ ଅଛି। ଜଗତର ବୈଜ୍ଞାନିକ ମାନେ କହୁଛନ୍ତି ଆର୍ଥକ୍ୱେକ୍ ମାନେ ଭୂମିକମ୍ପ ପାଇଁ କଣ ବୋଲି କହୁଛନ୍ତି? ଗଭୀର ଗଭୀର ସ୍ଥାନ କେତୋଟି ଅଛି, ତାର ଉପର ବିଷୟ ଦୁର୍ବଳ ହୋଇ ଭାଙ୍ଗିଗଲେ ଭୂମିକମ୍ପ ହୁଏ। ଛାଡ଼ନ୍ତୁ ସେମାନଙ୍କ କଥା, କିନ୍ତୁ ପରମେଶ୍ୱର ଯାହା ନ ଘଟାନ୍ତି ପୃଥିବୀରେ କିଛି ଘଟିପାରିବ ନାହିଁ। କାରଣ କହିଲେ ଆମ୍ଭେ ଅନ୍ଧକାର ସୃଷ୍ଟି କରୁ, ଆମେ ଆଲୋକ ସୃଷ୍ଟି କରୁ, ଅନିଷ୍ଟ ସୃଷ୍ଟି କରୁ, ଶାନ୍ତି ରଚନା କରୁ, ଆମ୍ଭେ ସଦାପ୍ରଭୁ ଏ ସମସ୍ତ ସାଧନ କରୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ନମ୍ବର 1, ଅନେକ ଅନେକ ଗଭୀର ସ୍ଥାନ ସବୁ ଅଛି, ବ୍ୟାଖ୍ୟା କରୁନି ମୁଁ। ନମ୍ବର 2, ଆଦି 4 ପର୍ବର 11, ପୃଥିବୀ
ଏ ନିମନ୍ତେ ଯେଉଁ ଭୂମି ତୁମ୍ଭ ହସ୍ତରୁ ତୁମ୍ଭ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି।
ବେଶ, ପୃଥିବୀ ପ୍ରତିକୂଳ ନକାରାତ୍ମକ ଘଟଣା କହୁଛି ମୁଁ ଆପଣଙ୍କୁ, ଏଇଟା ମନେ ରଖିଥାନ୍ତୁ। ପୃଥିବୀରେ ବଡ଼ ବଡ଼ ଗଭୀର ବିଷୟ ଅଛି, ଦିନେ ଦରକାର ପଡ଼ିଲେ ସବୁ ପଶିଯିବ ଭିତରେ, ଦେଖାଯିବ ନାହିଁ, ଧ୍ୱଂସ ହେବ। ପ୍ରିୟ ଭାଇ ଭଉଣୀମାନେ, ହୁଳସ୍ଥୂଳ ହେବ। ପ୍ରିୟ ଭାଇ ଭଉଣୀମାନେ, ଏହା ମନେ ରଖିଥାନ୍ତୁ। ତାହା ମୁଁ କହିବି ଆସନ୍ତା ସମୟମାନଙ୍କରେ ଯେ ପୃଥିବୀ ରକ୍ତପାନ କରିବା ପାଇଁ ମୁଖ ମେଲାଇଛି। ନରହତ୍ୟା ପରେ ନରହତ୍ୟା ଚାଲିଛି, ରାଜନୀତି ନାଁରେ ଧର୍ମ ପ୍ରତିକୂଳରେ ହତ୍ୟା ଚାଲିଛି, ପ୍ରଭୁଙ୍କ ଲୋକମାନଙ୍କୁ ହତ୍ୟା କରୁଛନ୍ତି। ସେଇ ପୃଥିବୀ ପ୍ରଭୁଙ୍କ ଲୋକମାନଙ୍କ ରକ୍ତ ପାନ କରିବା ପାଇଁ ମୁଖ ମେଲାଇଛି। ପ୍ରିୟ ଭାଇ ଭଉଣୀମାନେ, ଏଇ ପୃଥିବୀ ମଧ୍ୟରେ ମୁଁ ଅଛି, ଆପଣମାନେ ଅଛନ୍ତି। ତେଣୁ ଆମମାନଙ୍କୁ କଣ କରିବାକୁ ହେବ? ନମ୍ବର 3 ଶୁଣନ୍ତୁ, ଗଣନା 16 ପର୍ବର 30, 31, ଯଦି ହୁଏ 32।
ମାତ୍ର ସଦାପ୍ରଭୁ ଯେବେ କୌଣସି ନୂତନ କର୍ମ କରନ୍ତି ଓ ପୃଥିବୀ ଆପଣା ମୁଖ ବିସ୍ତାର କରି ସେମାନଙ୍କୁ ଓ ସେମାନଙ୍କ ସର୍ବସ୍ୱ ଗ୍ରାସ କରେ ଓ ସେମାନେ ଜିଅନ୍ତା ହୋଇ ପାତାଳକୁ ଧସିଯାଆନ୍ତି।
Thank you. ପୃଥିବୀ ସବୁବେଳେ ରକ୍ତ ପାଇଁ ମୁଖ ମେଲାଇଛି ତାହା ନୁହଁ ପ୍ରିୟ ଭାଇ ଭଉଣୀମାନେ, ପୃଥିବୀ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଦୁଷ୍ଟମାନଙ୍କୁ ନିଖୋଜ କରିବା ପାଇଁ, ଛିନ୍ନ ଭିନ୍ନ କରିବା ପାଇଁ, ନଷ୍ଟ କରିବା ପାଇଁ ପୃଥିବୀ ଆପଣା ମୁଖ ମେଲାଇଛି। ଜାଣି ରଖନ୍ତୁ, ମୁଁ ଗୋଟେ ଗୋଟେକୁ ବ୍ୟାଖ୍ୟା କରିବି, ସମୟ ଅଭାବ। ଘଟଣା ଘଟିବ କେମିତି, ତାର ସୂତ୍ର କଣ, କାହା ପାଇଁ? ତେଣୁ ପୃଥିବୀର ଅବସ୍ଥା ଏପରି ଭୟଙ୍କର ଯେ ଦୁଷ୍ଟମାନଙ୍କୁ, ମଣ୍ଡଳୀ ବିରୁଦ୍ଧରେ ଥିବା ଦୁଷ୍ଟମାନଙ୍କୁ ଜିଅନ୍ତା ଗ୍ରାସ କଲା ଏଇ ପୃଥିବୀ। ତାହା ଗୋଟେ ନୂଆ ଘଟଣା, ପରମେଶ୍ୱରଙ୍କ ଦଣ୍ଡର ନୂଆ କାମ। ଜାଣି ରଖନ୍ତୁ, ପୃଥିବୀର ମୁଖ ମେଲା ହୋଇ ଯିବ ବେଳେ ବେଳେ। ଚତୁର୍ଥ କଥା କହିବି ଆପଣଙ୍କୁ। ଚତୁର୍ଥ କଥା ହେଉଛି ଆପଣଙ୍କର ଯିଶାଇୟ 5 ପର୍ବର 14। ଜୟ ପ୍ରଭୁ।
ଏହି ହେତୁ ପାତାଳ ଆପଣା ଉଦର ବିସ୍ତାର ଓ ଆପଣା ମୁଖ ଅପରିମିତ ରୂପେ ମେଲାଇଅଛି।
Thank you. ପେଟ ଆହୁରି ବଡ଼, ମୁଖ ଆଉ ଅପରିମିତ ଭାବରେ ଆଁ କରିଛି। ସମସ୍ତେ ପାତାଳ ଆଡ଼କୁ ଚାଲିଯିବା ପାଇଁ, କାରଣ ବାଇବଲ ଲେଖା ଅଛି, ପଢନ୍ତୁ ନାହିଁ ବର୍ତ୍ତମାନ, ଗୀତ ସଂହିତା 9 ପର୍ବର 17 ପଦରେ ଦୁଷ୍ଟମାନେ, ଦୁରାଚାରୀ ମାନେ ପାତାଳକୁ ଓହ୍ଲାଇ ଯାଆନ୍ତି। ମେଲା ହେଇଛି ବର୍ତ୍ତମାନ। ଯେଉଁମାନେ ସୀମା ବାହାରେ ଦୁଷ୍ଟ କାମ କରିବେ, ମନ୍ଦ କାମ କରିବେ, ଧନର ବଳରେ, ଶରୀରର ବଳରେ, ଜ୍ଞାନର ବଳରେ ଦୁରାଚରଣ କରିବେ, ସୀମା ବାହାରେ ଯିବେ, ସେମାନେ ସେଇ ଆଡ଼କୁ ନିଶ୍ଚୟ ଚାଲିଯିବେ। ଚାଲିଯିବେ ଯେ ଚାଲିଯିବେ ଆଜ୍ଞା, ଫେରି ଆସିପାରିବେନି, ଫେରି ଆସିପାରିବେନି। ଆୟୁବ 7 ପର୍ବର 9। Praise the Lord.
ମେଘ ଯେପରି କ୍ଷୟ ପାଇ ଅନ୍ତର୍ହିତ ହୁଏ,
ମେଘ କ୍ଷୟ ପାଇ ଅନ୍ତର୍ହିତ ହୁଏ,
ସେପରି ଯେ ପାତାଳକୁ ଓହ୍ଲାଇଯାଏ,
ଯେ ପାତାଳକୁ ଓହ୍ଲାଇଯାଏ
ସେ ଆଉ ଉଠି ଆସିବ ନାହିଁ।
ଉଠି ଆସିବ ନାହିଁ। ଆପଣଙ୍କର ଧନର ସହିତ, ମାନର ସହିତ, ଜ୍ଞାନର ସହିତ, ସମ୍ପତ୍ତି, ଚାକିରି ସବୁ ସହିତ ତଳକୁ ଓହ୍ଲାଇ ଯିବେ, କେହି ଆପଣଙ୍କୁ ଉଠେଇ ଆଣିପାରିବେ ନାହିଁ। କେମିତି? ଅବ୍ରାହମ କହିଲେ ସେ ସ୍ଥାନର ଲୋକ ଏ ସ୍ଥାନକୁ ଆସିପାରିବ ନାହିଁ, ଏ ସ୍ଥାନର ଲୋକ ମଧ୍ୟ ସେ ସ୍ଥାନକୁ ଯାଇପାରିବ ନାହିଁ। ବୃହତ ବ୍ୟବଧାନ ଅଛି। ତେଣୁ ଅପରିମିତ ଭାବରେ ପୃଥିବୀ ର ଉଦର ମେଲା ଅଛି। ପ୍ରିୟ ଭାଇ ଭଉଣୀମାନେ, ସେଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବାର ମୋର ଜରୁରୀ। ବର୍ତ୍ତମାନ ବିଳମ୍ବ ନ କରି ବର୍ତ୍ତମାନ ଏଇ କ୍ଷଣି ମନ ପରିବର୍ତ୍ତନ କରିବା ଦରକାର, ଏ କ୍ଷଣି ପାପ ସ୍ୱୀକାର କରିବା ଦରକାର, ନିଜର ଭୁଲ ବୁଝିବା ଦରକାର। ପଞ୍ଚମ କଥା ମୁଁ କହିବି ଆପଣଙ୍କୁ। ପଞ୍ଚମର ଭୟଙ୍କରତା କଣ? ଯୋନାସ 2 ପର୍ବର 6। ଜୟ ସର୍ବଶକ୍ତିମାନ।
ମୁଁ ପର୍ବତଗଣର ମୂଳ ପର୍ଯ୍ୟନ୍ତ ତଳକୁ ଗଲି। ମୁଁ ପଶ୍ଚାତ୍ ପୃଥିବୀ ଆପଣାର ଅର୍ଗଳ ସକଳ ଚିରକାଳ ନିମନ୍ତେ ରୁଦ୍ଧ କଲା।
ବେଶ, ପୃଥିବୀ ଅର୍ଗଳ ବିଶିଷ୍ଟ, ବନ୍ଦ କରିଦେବ। ଅର୍ଗଳ ପଡ଼ିଯିବ। ବାଘ ମଧ୍ୟ ଜନ୍ତାରେ ପଡ଼ିଗଲେ, ଯଦି ଅର୍ଗଳ ପଡ଼ିଗଲା, ପଟା ଖସିଗଲା, ମହାବଳ ବାଘ ସେ ରହିଯିବ ତା ଭିତରେ। ସେ ଖୁଣ୍ଟ ସେପଟ ଛେଳି ବନ୍ଧା ଥାଉ, କିଛି କରିପାରିବ ନାହିଁ। ବାସନା ଶୁଙ୍ଘିବ ଆଉ ଛଟପଟ ହବ, କିଛି କରିପାରିବ ନାହିଁ। ତେଣୁ ମୋର ଶିକ୍ଷା ଆପଣଙ୍କର ଶିକ୍ଷା ପାଇଁ ଯୋନସ କହିଲେ, ପୃଥିବୀ ଅର୍ଗଳ ସବୁ, ଗୋଟିଏ ଅର୍ଗଳ ନୁହଁ, କେତେଟା ଅର୍ଗଳ। ତେଣୁ ଅର୍ଗଳ ସବୁ ସବୁବେଳେ ପାଇଁ ବନ୍ଦ କରିଦେଲା। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀ ଦୁଷ୍ଟ ମାନବର ବିନାଶ ନିମନ୍ତେ ଏଇ ବିଷୟବସ୍ତୁରେ ପରିପୂର୍ଣ୍ଣ। 6 ନମ୍ବର କଥା କହିବି ଆପଣଙ୍କୁ, ମାଥିଉ 12 ପର୍ବର 40। ଜୟ ସର୍ବଶକ୍ତିମାନ।
କାରଣ ଯୋନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ।
ବା ଦୁଃଖର କଥା, ବଡ଼ ଚିନ୍ତାର କଥା, ମନୁଷ୍ୟ ପୁତ୍ର ମଧ୍ୟ ଭୂମିର ଗର୍ଭ, ଭୂମିର ପେଟ ଭିତରେ 3 ଦିନ 3 ରାତ୍ରି। ଆଜି କହିବି, 3 ଦିନ 3 ରାତ୍ରି ଯୀଶୁ ସମାଧିରେ ଥିଲେ କି? ଥିଲେ କି ନା? କେମିତି ଯୀଶୁ କହିଲେ ଆକୁ ଆମେ ଛାଡ଼ି ଦଉଛୁ, କେତେଟା ପୁନରୁତ୍ଥାନ, କେତେଟା କଣ ଛାଡ଼ି ଦଉଛୁ। ହେଲେ ସାଧୁ ସୁନ୍ଦର ସିଂଙ୍କୁ ତାଙ୍କର ସାଙ୍ଗ ଗୋଟେ କହିଲେ, ସାର୍, ଆପଣ ବାଇବଲର ସବୁ କଥା ଜାଣନ୍ତି କି ବୋଲି ପଚାରିଲେ। କହିବି ଚାଲ ବୋଲି କହିଲେ। ଚାଲୁ ଚାଲୁ ଗୋଟେ ଘରକୁ ଖାଇବାକୁ ଯାଉଛନ୍ତି, ଆଉ ଖାଇବାକୁ ବସିଲା ବେଳେ ଆଉ ଥରେ ପଚାରିଲେ, ଆପଣ ସବୁ ଜାଣୁଛନ୍ତି କି ବୋଲି ପଚାରିଲେ। ସାଧୁ ସୁନ୍ଦର ସିଂ ତାର ସାଙ୍ଗକୁ କହିଲେ, ସେଦିନ ମଟନ ହେଇଛି, ମାଛ ହେଇଛି, ତମ ଥାଳିରେ ଯେତିକି ଦିଆଯାଇଛି ତରକାରୀ, ମଟନ ତରକାରୀ ସବୁ ତୁମେ ଗିଳୁଛ କି? ନା ହାଡ଼ ଗିଳି ପାରୁନି? ହାଡ଼ ମୁଁ ମଧ୍ୟ ଗିଳୁନି, ମାତ୍ର କରୁଛି। କଠିନ ବିଷୟକୁ ଶୋଷ, କଠିନ ବିଷୟକୁ ଭିତରୁ ରସ କାଢିବା ପାଇଁ ଶୋଷ। ତେଣୁ ବାଇବଲକୁ ଭଲ ଲାଗେ ପଢିବା ପାଇଁ, ଆଖି ଦେଖା ଯାଉନଥିଲେ ମଧ୍ୟ ଛାଡ଼ିବାକୁ ଇଚ୍ଛା ହବ ନାହିଁ, ଦୁର୍ବଳ ଲାଗିଲେ ମଧ୍ୟ ଛାଡ଼ିବାକୁ ଇଚ୍ଛା ହବ ନାହିଁ। ୟା ଭିତରେ ଆଉ କଣ ଅଛି, କଣ ଅଛି, କଣ ଅଛି? ପ୍ରିୟ ଭାଇ ଭଉଣୀମାନେ, ଜଣେ ବିଜନେସମ୍ୟାନ ଯେମିତି ଆଉ ଭିତରେ ତାକୁ ଦେଖା ଯାଉଥିବ, ଲାଭ ମିଳୁଥିଲେ ଦେଖାଯାଉଥିବ, ଜଣେ ପାଠ ପଢିବା ଲୋକ ଯେମିତିକି, କମ୍ପ୍ୟୁଟର ସାଇନ୍ସ କରିବା ଲୋକ ଯେମିତିକି ଦେଖାଯାଉଥିବ, ରହସ୍ୟ ସବୁ ଦେଖାଯାଉଥିବ, ଛାଡ଼ି ପାରିବ ନାହିଁ। ତାଠୁ ବଳକା ବାଇବଲ। Praise the Lord. ତେଣୁ ଜଗତରେ ଦୁନିଆରେ ସବୁ ଥାଉ, ଯୀଶୁଙ୍କର 3 ଦିନ କଥା ମୁଁ କହୁନି। ଶୁକ୍ରବାର ଦିନ ତ ଗୁଡ୍ ଫ୍ରାଇଡେ, ଗୁଡ୍ ଫ୍ରାଇଡେ ସନ୍ଧ୍ୟା ସମୟରେ କବର ହେଲେ, ଗୋଟେ ରାତି ରହିଲେ, ସକାଳେ ଶନିବାର ଦିନ ଗୋଟେ ଦିନ ରହିଲେ, ଶନିବାର ଦିନ ରାତି ରହିଲେ, ରବିବାର ଦିନ ଉଠି ପଡ଼ିଲେ। କେମିତି ଏଇ 3 ଦିନ 3 ରାତି ହବ? Praise the Lord. Praise the Lord ହିଁ ବୋଲିବା କଥା, ମୁଁ କହିବିନି ଆପଣଙ୍କୁ, ଜାଣିଶୁଣି କହିବି। ଆପଣ ଟିକେ ଭାବିକିରି ଯାଆନ୍ତୁ ଗିର୍ଜା ଘର କଣ କହିବ, ଛାଡ଼ି ଦିଅନ୍ତୁ। କିନ୍ତୁ ପୃଥିବୀ ଏହିପରି ସମସ୍ୟାପୂର୍ଣ୍ଣ, ଝଡ଼ଝଞ୍ଝାପୂର୍ଣ୍ଣ। ପ୍ରିୟ ଭାଇ ଭଉଣୀମାନେ।
ସକାରାତ୍ମକ ସେନ୍ସରେ କହିବି ମୁଁ ଆପଣଙ୍କୁ, ପୃଥିବୀରେ ତାଙ୍କ ଲୋକମାନଙ୍କ ପାଇଁ ଅନୁକୂଳତା ପ୍ରଭୁ ରଖିଛନ୍ତି। Praise the Lord. ପ୍ରଭୁ ଆଶୀର୍ବାଦ ରଖିଛନ୍ତି ପୃଥିବୀରେ। କାରଣ ଗୀତ ସଂହିତା 60ର 2 ଯଦି ପଢ଼ନ୍ତୁ, ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଆଶୀର୍ବାଦ ରଖିଛନ୍ତି, ଦୁଷ୍ଟମାନଙ୍କ ପାଇଁ ସଂହାର ରଖିଛନ୍ତି ପୃଥିବୀରେ।
ତୁମ୍ଭେ ଦେଶକୁ କମ୍ପିତ କରିଅଛ, ତୁମ୍ଭେ ତାହାକୁ ବିଦୀର୍ଣ୍ଣ କରିଅଛ। ତହିଁର ଭଗ୍ନସ୍ଥାନର ପ୍ରତିକାର କର, କାରଣ ତାହା ଟଳଟଳ ହେଉଅଛି।
ଦେଖୁଛି ଟିକେ।
ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ଦୂର କରିଅଛ, ତୁମ୍ଭେ ଆମ୍ଭମାନଙ୍କୁ ଭାଙ୍ଗି ପକାଇଅଛ।
ହଁ। ସରି, ମୁଁ 60 ପର୍ବ ବୋଲି କହିଲେ ନା?
ତୁମ୍ଭେ ଦେଶକୁ କମ୍ପିତ କରିଅଛ, ତୁମ୍ଭେ
60ର 2, 60ର 2। ମୁଁ ପୁସ୍ତକ ଭୁଲ କରିଦେଇଛି ବୋଧେ। ଯିଶାଇୟ।
କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ।
Praise the Lord. ଗୋଷ୍ଠୀ ବର୍ଗକୁ ଏଇ ପୃଥିବୀରୁ ଅନ୍ଧାର ଆଚ୍ଛନ୍ନ କରିବ, ଘୁଞ୍ଚି ପାରିବେ ନାହିଁ, ବଞ୍ଚି ପାରିବେ ନାହିଁ, କିନ୍ତୁ ତୁମ୍ଭମାନଙ୍କ ଉପରେ ସଦାପ୍ରଭୁଙ୍କ ଆଲୋକ ଉଦିତ ହେବ। ଏଇ ପୃଥିବୀ ସମସ୍ୟା ପାଇଁ ତିଆରି ହେଇଛି। ଏଇ ପୃଥିବୀ ତାଙ୍କ ଲୋକମାନଙ୍କ ପାଇଁ ବାସ ଉପଯୋଗୀ ଭାବରେ ତିଆରି ହେଇଛି। ଏଇ ପୃଥିବୀରୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ଉପକାର ରଖିଛନ୍ତି। ଗୋଟେ ଦିଟା କହି କଥା ଶେଷ କରିବି। ଗୀତ ସଂହିତା 33ର 5। ଜୟ ପ୍ରଭୁ।
ସେ ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି। ପୃଥିବୀ ସଦାପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ।
ଯେଉଁ ପୃଥିବୀରେ ଗର୍ତ୍ତ ଥାଉ, ପାତାଳ ଥାଉ, ଉଦର ମେଲା କରୁ, ପାଟିରେ ମେଲା କରୁ, ଯାଇ ଆସେ ନାହିଁ। ଆମ ପାଇଁ, ଆପଣଙ୍କ ପାଇଁ ପୃଥିବୀରେ ପ୍ରଭୁ ସ୍ନେହପୂର୍ଣ୍ଣ କରୁଣା ପରିପୂର୍ଣ୍ଣ କରିଛନ୍ତି। ଆମର କିଛି ଭୟ ନାହିଁ। ତେଣୁ ଏଇ ପୃଥିବୀ ଯାହା ବି ହେବ, ହୁଳସ୍ଥୂଳ ହବ, ପର୍ବତ ଗଣ ତରଳି ଯିବେ, ଆମକୁ କିଛି ହେବ ନାହିଁ। ଯିଶାଇୟ 45ର 8। ଯଦି ବା ପୃଥିବୀ ବିଦୀର୍ଣ୍ଣ ହବ, ପୃଥିବୀ ହୁଳସ୍ଥୂଳ ହବ, ଘଟଣା କଣ ଘଟିବ ଦେଖନ୍ତୁ।
ହେ ଆକାଶମଣ୍ଡଳ, ତୁମ୍ଭେମାନେ ଉପରୁ ବର୍ଷଣ କର।
ହଁ।
ମେଘମାଳା ଧର୍ମ ସୃଷ୍ଟି କରୁ, ଯେପରି ପରିତ୍ରାଣ ଉତ୍ପନ୍ନ ହେବ, ଏଥିପାଇଁ ପୃଥିବୀ ବିଦୀର୍ଣ୍ଣ ହେଉ।
ବେଶ, ପୃଥିବୀ ବିଦୀର୍ଣ୍ଣ ହେଉ, ଖଣ୍ଡ ବିଖଣ୍ଡ ହେଉ, କଣ ହେବ? ପରିତ୍ରାଣ ଉତ୍ପନ୍ନ। Praise the Lord. ଏଇଟା ହଉଛି ଆମ ପାଇଁ। ଯେଡ଼େ ସଙ୍କଟ ହେଉ ପୃଥିବୀ, ଯେଡ଼େ ଧ୍ୱଂସ ହେଉ, ମୋ ପାଇଁ ଯେତେ ପୃଥିବୀରେ ଧ୍ୱଂସ ହବ, ଯେତେ ପୃଥିବୀ ବିପଜ୍ଜନକ ହବ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ସେତେ ଶକ୍ତି ପ୍ରଭୁ ପ୍ରଦାନ କରିବେ, ସେତେ ପରିତ୍ରାଣର କାର୍ଯ୍ୟ ସାଧନ ହବ। ତେଣୁ ଆସିଲେ ଝଡ଼ ବିବତାସ, ହେବି ନାହିଁ ମୁଁ ଯେ ନିରାଶ। ଯେତେ ଝଡ଼ ହେଲେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କ ରକ୍ତରକ୍ଷିତ ଲୋକମାନଙ୍କୁ ପରିତ୍ରାଣ ସାଧନ କରିବେ। ତେଣୁ ଆମର ମୂଳ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଏତିକି କଥା କହି ଶେଷ କରିବାକୁ ଚାହୁଁଛି ଯେ ପୃଥିବୀରେ ମୁହଁ ଖୋଲି ସାପର ମୁଖର ନଦୀକୁ ଗ୍ରାସ କରି ତାଙ୍କ ଲୋକଙ୍କୁ ପ୍ରଭୁ ସାହାଯ୍ୟ କରିଛି। ମତେ ଆପଣଙ୍କୁ ସାହାଯ୍ୟ କରିବେ, ସେଇ ସ୍ତ୍ରୀ ଲୋକଙ୍କୁ ସାହାଯ୍ୟ କରିବେ, ମଣ୍ଡଳୀକୁ ସାହାଯ୍ୟ କରିବେ। ଯାହା ବି ପୃଥିବୀରେ ଘଟୁ, ଆମେ କେବଳ ପ୍ରଭୁରେ ରହିବା, ଆମେ କେବଳ ଯୀଶୁରେ ରହିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବି। ମହିମାମୟ ଗୌରବ ସଂଘମୟ ପ୍ରଭୁ, ତୁମେ ଧନ୍ୟ, ତୁମର ଆଶ୍ଚର୍ଯ୍ୟ ନାମ ଧନ୍ୟ ଧନ୍ୟ ପ୍ରଭୁ। ତୁମ ଦୟାରେ ଆମମାନଙ୍କୁ ଏ ପର୍ଯ୍ୟନ୍ତ ରଖିଛ ପ୍ରଭୁ। ନିବେଦନ କରୁଛି, ଆଜି ଆସନ୍ତାକାଲିର ସମସ୍ତ ଅଧିବେଶନକୁ ନିୟନ୍ତ୍ରଣ କର। ଗ୍ରାମ ମଣ୍ଡଳୀ ସମସ୍ତ ଆତ୍ମାଗଣ, ମଣ୍ଡଳୀର ପ୍ରତ୍ୟେକ ପରିବାର ଏ ଦିନମାନଙ୍କର ଆଶୀର୍ବାଦର କାରଣ ହୁଅନ୍ତୁ। ପ୍ରତିକୂଳ ସମସ୍ୟା, ଅନ୍ଧକାରର ଶକ୍ତିକୁ ଆମେ ତୁମର ପୁନରୁତ୍ଥିତ ନାମରେ ଅଗ୍ରାହ୍ୟ କରୁଛୁ। ସବୁ ଅନ୍ଧକାରର ପ୍ରତିବନ୍ଧକ, ଅଡୁଆ, ଆତଙ୍କ ଉପରେ ତୁମର ଆଶ୍ଚର୍ଯ୍ୟ ନାମରେ ଜୟ ଜୟ ହଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା।